ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା, ଯାହାକି ଫେବୃଆରୀ 21ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ ୬ ତାରିଖ ସରିବ। କିଭଳି ଭାବେ ରହିଛି ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହିତ, କେମିତି ପ୍ରିପାରେସନ୍ ରହିଛନ୍ତି ଏବଂ ଯଦି ଦେଖିବା, ଆମେ ଅଛୁ ଖୋର୍ଦ୍ଧାର ବକ୍ସି ଜଗବନ୍ଧୁ ବିଦ୍ୟାପୀଠରେ। କିଭଳି ଭାବରେ ଛାତ୍ରଛାତ୍ରୀ ପ୍ରିପାରେସନ୍ ହେଇଛନ୍ତି, କେତେ ସମୟରେ ଏବଂ କେମିତି ଶାନ୍ତିଶୃଙ୍ଖଳା ସହିତ ପରୀକ୍ଷା ଦେଇଛନ୍ତି ଏବଂ କେତେ ପରସେଣ୍ଟର ମାର୍କ ସେମାନେ ଦେଇଛନ୍ତି, ସେ ଭିତରେ ସିଧାସଳଖ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହ ବୁଝି ନେବା।
ଆଜି ମୋ ପରୀକ୍ଷାରେ ପୁରା ବହୁତ ଭଲ ହେଇଛି। ଟିକେ ନା ଖାଲି ରଖିବି, ଟିକେ ନା ଖାଲି ସବୁ ଉଡ଼ିଛି।
କେତେ ସର୍ଟ କୋଶ୍ଚିନ୍ କେତେ ମାର୍କ ଥିଲା?
ସର୍ଟ କୋଶ୍ଚିନ୍ 50 ମାର୍କ।
କେତେ ମାର୍କର ଆନ୍ସର ଦେଇଛନ୍ତି ଆପଣ?
ସବୁ ଆନ୍ସର ଠିକ୍ ଅଛି, ରଖିବି।
କେତେ କ'ଣ ରହିବ ବୋଲି ମାର୍କ ଆପଣ ଭାବୁଛନ୍ତି?
ଭାବୁଛି 35 ଉପରେ କିନ୍ତୁ ରହିବ।
ଆଉ ଭିତରେ ସବୁ ଠିକ୍ଠାକ୍ ଥିଲା ଆମର ବ୍ୟବସ୍ଥା ସବୁ ସ୍କୁଲ ତରଫରୁ?
ହଁ, ସବୁ ଭଲ ବ୍ୟବସ୍ଥା ହେଇଛି।
ଏ ଥିଲେ ଏବଂ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା।
ପରୀକ୍ଷା ବହୁତ ଭଲରେ ହେଲା। ସବୁ ଆଇଲା, OMR ବି ସବୁ ଆଇଲା, ଲଙ୍ଗ ଟେଷ୍ଟ ସବୁ ଆଇଲା, ବହୁତ ସହଜ ପଡ଼ିଥିଲା। କହିବାକୁ ଗଲେ ବହୁତ ଭଲ ରହିବ ମାର୍କ ଏଥର।
ଟେଷ୍ଟ ଏକ୍ଜାମରେ କେତେ ପରସେଣ୍ଟ ଥିଲା ଆପଣଙ୍କର?
90 ଥିଲା, 91।
ଆଜି କେତେ ପରସେଣ୍ଟ ରହିବ ବୋଲି ଭାବୁଛନ୍ତି?
95 ଭଳିଆ ରହିବ ବୋଲି ଆଶା ଅଛି।
କୋଶ୍ଚିନ୍ ସବୁ ଠିକ୍ଠାକ୍ ଥିଲା?
ବିଜେପି ହାଇସ୍କୁଲରେ ମୋର ସେଣ୍ଟର ପଡ଼ିଛି। 8ଟା ବେଳକୁ ଏଠି ଏଣ୍ଟ୍ରି ହେଲା ଆମର। ତାପରେ 9ଟାରେ OMR seat, subject shift ସବୁ ଦିଆହେଲା, କୋଶ୍ଚିନ୍ ଆନ୍ସର୍ କରାହେଲା। ଆଉ ଏଥରକ କୋଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା। ଆଉ ସମସ୍ତେ 100% ଦେବାକୁ ଟ୍ରାଏ କରିଛନ୍ତି। ମୁଁ ବି 90% ଟ୍ରାଏ କରିଛି ଏଫର୍ଟ ଦେବାକୁ। ଆଉ ଯାହା 50-50 ମାର୍କର ବହୁତ ପଡ଼ୁଛି, ସବଜେକ୍ଟିଭ୍ ଆଉ OMR। ବେଶୀ ନାହିଁ, ଯେତିକି ଟାଇମ୍ ବି ଆମେ ପଢ଼ୁଛେ ବାସ୍ ସେତିକି ଟାଇମ୍ ଆମକୁ ଫୋକସ୍ କରିକି ପଢ଼ିବା ଦରକାର। କାରଣ କି 12 ଘଣ୍ଟା ପଢ଼ିଦେଲେ କି 8 ଘଣ୍ଟା ପଢ଼ିଦେଲେ ସେମିତି ମାର୍କ ରହିଯାଏନି। ବାସ୍ 2-3 ଘଣ୍ଟା ବି ଆମେ ପଢ଼ୁ, ବାସ୍ ସେତିକି ଫୋକସ୍ କରିକି ପଢ଼ିବା ଦରକାର ଆମକୁ, ମାନେ ମାଇଣ୍ଡଫୁଲି ପଢ଼ିବା ଦରକାର।
ଭଲ ହେଇଛି ଆଜି ପରୀକ୍ଷା। ଆଜି ଆମର ମାତୃଭାଷା ଥିଲା ଏବଂ ଆମେ ଆମର ଯେତିକି ଚେଷ୍ଟା କରିଛୁ, ଭଲ ମାର୍କ। ସିଲାବସ୍ ଭିତରୁ ହିଁ ପଡ଼ିଥିଲା। ବହୁତ ଭଲ କୋଶ୍ଚିନ୍, ବହୁତ ସୁଯୋଗ ପଡ଼ିଥିଲା।
ଆଜି ଆମର MIL ପରୀକ୍ଷା ହେଉଥିଲା।
କେଉଁ ସ୍କୁଲରେ ପରୀକ୍ଷା ଦେଉଥିଲେ?
BJP high school.
କେମିତି କ'ଣ ଚାଲିଥିଲା ଆଜି ପ୍ରଥମ ପରୀକ୍ଷା?
ପରୀକ୍ଷା ତ ବହୁତ ଭଲ ହେଇଛି, କୋଶ୍ଚିନ୍ ବି ବହୁତ ଭଲ ହେଇଥିଲା, ଯେମିତି ହେବା କଥା।
ଯେମିତି ପ୍ରସ୍ତୁତ ହେଇଥିଲେ?
ପ୍ରସ୍ତୁତ ହେଇଥିଲେ ସେଇ ଅନୁସାରେ।
ସେଠି କ'ଣ ଆଜି ପରୀକ୍ଷା ଦେଉଥିଲେ, କେଉଁଠି?
ବହୁତ ଭଲ ହେଇଛି ସାର୍ ପୁରା। ଆଉ କିଛି କହିବିନି ସାର୍, ପୁରା ବହୁତ ଭଲ ହେଇଛି ସାର୍। ଯାହା ହେଲେ ବି ସାର୍, 60-70 ମାର୍କ ପୁରା ଆରାମସେ ଥୁଆ।
କେଉଁଥିରେ?
ଓଡ଼ିଆରେ। ଫାଷ୍ଟ ପରୀକ୍ଷା ଓଡ଼ିଆ ଥିଲା ତ, ଓଡ଼ିଆ ବଢ଼ିଆ ଏକା ରହିବ।
କେମିତି କ'ଣ ଆଜି ଅଛି ମାଟ୍ରିକ ପିଲାଙ୍କର ପ୍ରଥମ ପରୀକ୍ଷା?
ଆଜି ତ ପ୍ରଥମ ପରୀକ୍ଷା MIL Odia ଅଛି। ପିଲାମାନେ ଭଲ ପ୍ରସ୍ତୁତ କରିଛନ୍ତି। ଆଶା କରୁଛୁ ନିଶ୍ଚୟ ଭଲ କରିବେ। ଆଉ
କେଉଁଠି ବର୍ତ୍ତମାନ ପରୀକ୍ଷା ଚାଲିଛି ପିଲାଙ୍କର?
ଚାଲିଛି ବିଜେପି ସ୍କୁଲ ଚାଲିଛି, ତାଙ୍କ ସେଣ୍ଟର ପଡ଼ିଛି ଏଠି।
କେତେ ପିଲା କ'ଣ ପରୀକ୍ଷା ଦେବେ?
73 ପିଲା ଆସିଛନ୍ତି ଆମର ସବୁ, ବଏଜ୍ ଗାର୍ଲସ ମିଶିକି 73।
ଆଜି କ'ଣ ପ୍ରଥମ ଦିନରେ କ'ଣ ଅଛି ସବଜେକ୍ଟ କ'ଣ?
ଓଡ଼ିଆ ଅଛି।
ଆପଣ ଆଶା କ'ଣ କରୁଛନ୍ତି?
ଏକଦମ ଭଲ ରେଜଲ୍ଟ କରିବେ। ଭଲ ତାଙ୍କୁ ଟ୍ରେନିଂ ଦିଆଯାଇଛି, ଭଲ ଶିକ୍ଷା, ଭଲ ଇଏ ମାନେ ତାଙ୍କୁ ରିଭିଜନ୍ ପୁରା ବହୁତ ଭଲ ଭାବରେ କରାଯାଇଛି।
ଆଜି କେତେବେଳୁ କ'ଣ ଆରମ୍ଭ ହେଲା, କେତେବେଳୁ କ'ଣ?
ପିଲା ତ ଗଲେ ପାଖାପାଖି 7:30ରୁ ଆରମ୍ଭ ହୋଇଯିବା, ଆଉ ପରୀକ୍ଷା ତ 9ଟା ଆରମ୍ଭ ହୋଇଥିବ ନିହାତି ଭାବରେ ଏବଂ 1:30 ସରିବ, ପିଲାମାନେ ଆସିବେ ଆଉ।
ଏ ଥିଲା ସିଧାସଳଖ ଆମେ ଦେଖିଲୁ ଯାହା ଛାତ୍ର ଥିଲେ, ଯିଏକି କହୁଥିଲେ ଯେ ସେମାନେ ଆଜି ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଯାହା ବି ସେମାନେ ପ୍ରିପାରେସନ୍ ହେଇଥିଲେ ଏକ୍ଜାମ୍ ପାଇଁକା ସବୁ ଠିକ୍ ଅଛି ଏବଂ ଯେତିକି ସେମାନେ ମାର୍କ ଦେଇଥିଲେ ଟେଷ୍ଟ ପରୀକ୍ଷାରେ, ଯାହା ବି ମାର୍କ ପାଇଁକା ସେ ପ୍ରିପାରେସନ୍ ହେଇଥିଲେ, ଏଥିରେ ଆଜି ଏକ୍ଜାମ୍ରେ ନିଶ୍ଚୟ ତାଙ୍କର ଭଲ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।